ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କ'ଣ କହିବେ, କଂଗ୍ରେସର ରାଜ ଆରମ୍ଭ ହେଲା ବର୍ତ୍ତମାନ ସମୟରେ କର୍ଣ୍ଣାଟକରେ, ଆଉ ଡିକେ ଶିବକୁମାରଙ୍କ କଥା କୁହନ୍ତୁ, ସିଦ୍ଧରାମୈୟା, ସହମତି ଭିତ୍ତିରେ ସେମାନେ ଆଗକୁ ରାଜ କରିବେ। କିନ୍ତୁ କଥା ହେଉଛି, ଏଇ ଉତ୍ସବ ପାଠରେ ଦେଖାଯାଇଛି ସମସ୍ତେ ସାମିଲ ହୋଇଛନ୍ତି। ନୀତିଶ କୁମାରଙ୍କ କଥା କୁହନ୍ତୁ ବା ଅବଦୁଲ ଫାରୁକଙ୍କ କଥା କୁହନ୍ତୁ, ସମସ୍ତେ ଯେଉଁମାନେ ବିରୋଧୀ ଅଛନ୍ତି ବିଜେପିର, ଯେଉଁମାନେ ମେଣ୍ଟ ଗଠନ କରିବା ପାଇଁ ଆଗ୍ରହୀ ଥିଲେ, ସମସ୍ତେ ଏକାଠି ହୋଇଛନ୍ତି। କ'ଣ ସଂକେତ ଦେଉଛି ସାର୍ ଏହା?
ନିଶ୍ଚିତ ଭାବେ ଆପଣ ଯୋଉଟା କହିଲେ, ଏଇଟା କଂଗ୍ରେସ ପାଇଁ ଗୋଟେ ବଡ ବିଜୟ, ବଡ ବିଜୟ କହିଲେ ହବ ଉତ୍ତର ଭାରତରେ। ଏବଂ ଉତ୍ତର ଭାରତରେ ବିଜୟ ପାଇଁ ଶକ୍ତ ଦରକାର। ଯୋଉ ପ୍ରକାର ସେମାନେ ମନ୍ତ୍ରିମଣ୍ଡଳଟାକୁ ବାଲାନ୍ସ କରିକିରି ଆପଣ କହିଲା ଭଳିଆ ଗଠନ କରିଛନ୍ତି, ତେଣୁ ନିଶ୍ଚିତ ଭାବେ ଦଳ ଭିତରେ କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିବ ନାହିଁ। ଏବଂ ଅତି କମରେ 2024 ନେକ୍ସଟ ଲୋକସଭା ଆସୁଛି ଟାର୍ଗେଟ, ସେଥିପାଇଁ ଦଳ ଏକାଠି, କଂଗ୍ରେସ ଏକାଠି କାମ କରିବ। ଦ୍ୱିତୀୟ କଥା ଯୋଉ ଆପଣ କହୁଛନ୍ତି ବିରୋଧୀ ଦଳ, ନିଶ୍ଚିତ ଭାବେ ବିରୋଧୀ ଦଳ ଏଇଠି ଯୋଉମାନେ ଏକାଠି ହେଇଛନ୍ତି, କଂଗ୍ରେସ ସହିତ ଯୋଉମାନଙ୍କର ମିଶିକିରି କାମ କରିବା ପାଇଁ ଇଚ୍ଛା ଅଛି, ସେମାନେ ଏକାଠି ହେଇଛନ୍ତି। କିଛି ବ୍ୟକ୍ତି ଯୋଉମାନେ ରହିଛନ୍ତି ଇକ୍ୱିଡିଷ୍ଟାନ୍ସ ବା ସମଦୂରତ୍ୱ ତତ୍ତ୍ୱରେ, ସେମାନେ ଆସୁନାହାନ୍ତି। ତେଣୁ ମୋଟାମୋଟି ଭାବେ ବିରୋଧୀ ମାନଙ୍କ ପାଇଁ ମଧ୍ୟ ଏଇଟା ଦିଲ୍ଲୀରେ 2024 ପାଇଁ ଗୋଟେ ସଜବାଜ କହିଲେ ଭୁଲ ହବ ନାହିଁ। ଭଲ କାର୍ଯ୍ୟକ୍ରମ ସେମାନେ କରୁଛନ୍ତି।
ସାର୍, କିନ୍ତୁ କ'ଣ ସଂକେତ ମିଳୁଛି 2024 ପାଇଁ? କାରଣ କିଛି ଦିନ ପୂର୍ବରୁ ନୀତିଶ କୁମାର ଯେଉଁ ବର୍ତ୍ତମାନ ଅଭିଯାନ ଆରମ୍ଭ କରିଛନ୍ତି, ସମସ୍ତଙ୍କୁ ଏକାଠି କରୁଛନ୍ତି ବିଜେପି ବିରୋଧରେ, କିନ୍ତୁ ପ୍ରଶ୍ନ ଉଠୁଥିଲା କିଏ ନେତୃତ୍ୱ ନେବ। ବର୍ତ୍ତମାନ କଂଗ୍ରେସ ଏଇ ମେଣ୍ଟର ନେତୃତ୍ୱ ନେଇପାରେ କି?
କଂଗ୍ରେସ ନେତୃତ୍ୱ ନ ନେଇପାରେ। ଦେଖନ୍ତୁ, କଂଗ୍ରେସ, ରାହୁଲ ଗାନ୍ଧୀ ବାରମ୍ବାର କହୁଛନ୍ତି ଯେ ନେତୃତ୍ୱ ଉପରେ ତାଙ୍କର, ମାନେ ସିଏ ଗୋଟେ କଂଗ୍ରେସ ନେତୃତ୍ୱ ନେଇକିରି ପ୍ରି ଇଲେକ୍ସନ ମୋଡରେ କାମ କରିବ, ମତେ ସେମିତି ଲାଗୁନି। ମତେ ଲାଗୁଛି କାହିଁ କିଛି ତାଙ୍କ କଂଗ୍ରେସ ନେତୃତ୍ୱକୁ କିଛି ଦଳ ମଧ୍ୟ ବିରୋଧ କରୁଛନ୍ତି, ଯେମିତି ତୃଣମୂଳ କଂଗ୍ରେସ। କାରଣ ଯୋଉଠି କଂଗ୍ରେସ କମ୍ପିଟିଟର ଅଛି ରିଜନାଲ ପାର୍ଟିର, ସେଠି ସେମାନେ ଏଇଟାକୁ ବିରୋଧ କରୁଛନ୍ତି କିଛି ରିଜନାଲ ପାର୍ଟି। ତେଣୁ ମୋଟାମୋଟି ଭାବେ ଯୋଉ ମତେ ଲାଗୁନି ଏଇଟା ହେଲେ କଂଗ୍ରେସ ନେତୃତ୍ୱକୁ ଆଙ୍କ ଉପରେ ଚାପିଦବ କଂଗ୍ରେସ। ସେଥିଲାଗି ନୀତିଶ କୁମାରକୁ ଛାଡିକି କୋର୍ଡିନେସନ କରିବା ପାଇଁ କଂଗ୍ରେସ ରହିବ ଗଠବନ୍ଧନରେ, କିନ୍ତୁ କଂଗ୍ରେସ ପ୍ରଧାନମନ୍ତ୍ରୀ ନବ ଏକଥା ପ୍ରଥମରୁ କହିବ ନାହିଁ। ମୋଟାମୋଟି ଭାବେ କଂଗ୍ରେସ ଚେଷ୍ଟା କରିବ ଯେମିତି ଗୋଟେ 2024ରେ ତାର ଏବଂ ବିରୋଧ ଯୋଉମାନେ ନନ୍ ଏନଡିଏ ଗ୍ରୁପ, ତାକୁ ଏକାଠି କରିବାକୁ ଚେଷ୍ଟା କରିବ ଏବଂ ନେକ୍ସଟ ନମ୍ବର କେମିତି ବିଜେପିର 200 ତଳକୁ କାଟିଦେବ, ସେ ଲାଇନରେ ସେ ଚେଷ୍ଟା କରିବ। ଏବଂ ନିଶ୍ଚିତ ଭାବେ ଏଇଟା ଯଦି ଏକାଠି ହେଉଛନ୍ତି, କଂଗ୍ରେସର ଗୋଟେ ବଳ ମଧ୍ୟ, ନିଜର ଭାବମୂର୍ତ୍ତି କଂଗ୍ରେସର ବଢୁଛି, ଯୋଉମାନେ ସେକୁଲାର ଫ୍ରଣ୍ଟ ତାଙ୍କର ଗ୍ରୁପ ବଢୁଛି। ନେକ୍ସଟ ଇଫେକ୍ଟ କଥା ହଉଛି କଣ ହବ ଲୋକଙ୍କର ରହୁଛି ଛତିଶଗଡ଼, ମଧ୍ୟପ୍ରଦେଶ, ତେଲେଙ୍ଗାନା ଆଉ ରାଜସ୍ଥାନ, ଏଇ ଯୋଉ ନିର୍ବାଚନ ଚାରିଟା ବଡ ବଡ ରାଜ୍ୟ ଆସୁଛି। ତେଣୁ ଯଦି ମାହୋଲଟାକୁ ଏମାନେ ଏମିତି ବନେଇକି ରଖିବେ, 2024 ବେଳକୁ ଏଇ ଯୋଉ ଚାରିଟା ରାଜ୍ୟର ଯଦି ସାଧାରଣ ନିର୍ବାଚନ, ତାଙ୍କର ଯୋଉ ବିଧାନସଭା ନିର୍ବାଚନ ଗୁଡ଼ିକ କଂଗ୍ରେସ ଏବଂ ଅନ୍ୟମାନଙ୍କର ଯଦି ଭଲ ହବ ବିରୋଧୀ ଦଳର, ନିଶ୍ଚିତ ଭାବେ 24 ବେଳକୁ ସ୍ଥିତି ଭଲ ରହିବ। ଏଇଟା ଗୋଟେ ଭଲ ସଂକେତ ମିଳୁଛି। ଆଜି ସେମାନେ ଏକାଠି ହଉଛନ୍ତି, ଆଉ ଯୋଉମାନେ ଆସିନାହାନ୍ତି ସେମାନେ ବି କହୁଛନ୍ତି ଆମେ ଆସିବୁନୁ ବୋଲି। ଯୋଉମାନଙ୍କ ଭିତରେ ଗ୍ୟାପ୍ ଅଛି, ସେ ଗ୍ୟାପ୍ ମଧ୍ୟ ମତେ ଲାଗୁଛି ସେମାନେ ଚର୍ଚ୍ଚା କରିକିରି ଗ୍ୟାପଟା କେମିତି ମିନିମାଇଜ କରିହବ ସେଇଟା ଚେଷ୍ଟା କରିବେ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଲଳିତ ମିଶ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମନ୍ୱୟ ରକ୍ଷା କରି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଶପଥ ଗ୍ରହଣ ସମାରୋହରେ 8 ଜଣ ମନ୍ତ୍ରୀ ପାଖାପାଖି ଶପଥ ନେଇଛନ୍ତି। ଆଉ ଏଇ ଶପଥ ଗ୍ରହଣ ସମାରୋହରେ ଦେଖାଯାଇଛି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମେତ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ତା ଛଡ଼ା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସୁଖୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ସମେତ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ଏନ୍ସିପି ନେତା ଶରଦ ପାୱାର, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ପ୍ରମୁଖ ଯୋଗ ଦେଇଛନ୍ତି। ତେବେ କର୍ଣ୍ଣାଟକରେ ନୂଆ ସରକାରର ଶପଥ ଗ୍ରହଣ ଉତ୍ସବରେ କଂଗ୍ରେସର ମେଗା ଶୋ। 2024 ପୂର୍ବରୁ ଝଲସିଛି ବିରୋଧୀ ମେଣ୍ଟ। ଦେଶର ଅଧିକାଂଶ ରାଜ୍ୟର ହେଭିୱେଟ୍ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, କଂଗ୍ରେସ ସମେତ ବିଭିନ୍ନ ଦଳର ନେତାମାନେ ଯୋଗଦେବା ପରେ ବଦଳିଛି ରାଜନୈତିକ ଦୃଶ୍ୟପଟ। ସେପଟେ ଉତ୍ସବରେ ଯୋଗଦେଇ ରାହୁଲ ଗାନ୍ଧୀ କହିଛନ୍ତି, ଦେଶରେ ବିଦ୍ୱେଷ ଭାବର ଅବସାନ ହେଉ, ସମ୍ପ୍ରୀତିର ବିଜୟ ହେଉ। କର୍ଣ୍ଣାଟକରେ କଂଗ୍ରେସ ସର୍ବଦା ଗରିବ ମେହନତି ଜନତାଙ୍କ ସହ ରହିବ।
Chief Minister Siddaramaiah ji, DK Shivakumar ji, stage पे हमारे वरिष्ठ नेता, प्यारे कार्यकर्ता, भाइयों और बहनों, मैं दिल से अपनी ओर से, कांग्रेस पार्टी की ओर से धन्यवाद करता हूं। आपने पूरी तरह कांग्रेस पार्टी को समर्थन दिया। पिछले 5 सालों में आपने कौन सी मुश्किलें नहीं, वो आप और हम जानते हैं। मीडिया में बहुत लिखा गया कि चुनाव कांग्रेस पार्टी क्यों जीती, अलग अलग एनालिसिस हुई, अलग अलग थ्योरियां चालू की गई। इस जीत का सिर्फ एक कारण है और ये कारण है कि कांग्रेस पार्टी कर्नाटक के गरीबों के साथ, कमजोरों के साथ, पिछड़ों के साथ, दलितों के साथ, आदिवासियों के साथ खड़ी हुई। बीजेपी के पास धन, दौलत, पावर, पुलिस, सारा कुछ था कि सारी की सारी ताकत को कर्नाटक की जनता ने हरा दिया, उनकी नफरत को हरा दिया। नफरत के बाजार में कर्नाटक ने लाखों मोहब्बत की दुकानें खोली हैं। 1-2 घंटे में कर्नाटक नई सरकार की पहली कैबिनेट मीटिंग होगी। उस कैबिनेट मीटिंग में ये 5 हमारे जो वादे हैं, ये कानून बन जाएंगे।